ଯିଏ ସଂଘର୍ଷ କରସି ସେ ସଂସାରକେ ବଦଲାସି, ଯିଏ ରାତି ସାଙ୍ଗେ ଯୁଦ୍ଧ କରସି ସକାଲେ ସେ ସୂର୍ଯ୍ୟୋଦୟ ବନସି। ଇଟା ହଉଛେ ଆଜିର କଥା। ମୁଇଁ ଇ କଥା ଉପରେ ଆପଣମାନଙ୍କୁ ଗୋଟେ କଥାନିଟେ ଶୁନଉଛେ, ଶୁନୁନ୍। ଟିକେ ଅଲଗା ପ୍ରକାରର କଥାନି ଏ। ଗୋଟେ ମାଲିଟେ ଥିସି। ମାଲି ରାଜାର ବଗିଚାଥି କାମ କରସି। ସେ ବହୁତ ଭଲ ଭାବେ କାମ କରୁଥିସି। ରାଜାର ବଗିଚା ବେଲେ ଆଉ କାଣା କହିବି, ସବୁ ପ୍ରକାରର ଫଲ ଗଛ ଥିସି। ସକାଲୁ ସବୁଦିନ ଯେନ୍ ଯେନ୍ ଫଲ ପାଚିଥିସି, ସବୁକେ ମାଲି ଗୋଟେ ଚାଙ୍ଗଡ଼ି ଥି ଭରି କରି ନେସି ଆଉ ରାଜାକେ ଦେସି। ଗୁଟେ ଦିନର କଥା, ମାଲି ଦେଖଲା ସେଦିନ ବଗିଚାଥି ବହୁତଟେ ଫଲ ପାଚିଛେ। ତରଭୁଜ, ଆମ୍, ପନସ, ଲିଚୁ, ଅଙ୍ଗୁର, ଡାଲିମ ସବୁ ପାଚିଛେ। ମାଲି ଭାବଲା ଟିକେ ବେଲ ଆଉ ପାଚଲା ଅଙ୍ଗୁରକେ ଚାଙ୍ଗଡ଼ି ଥି ଭରଲା, ଭଲସେ ସଜେଇ କରି ରାଜାଙ୍କର ପାଖକେ ଗଲା। ମାଲି ପହଞ୍ଚଲା ରାଜାର ଦରବାରକେ। ରାଜା କାଣା ଗୁଟେ ବଢ଼େଟେ ଚିନ୍ତା ଥି ବସିଥିସନ୍। ମାଲି ଚୁପଚାପ ଫଲ ଚାଙ୍ଗଡ଼ିଟା ରାଜାର ପାଖେ ରଖିଦେଲା। ରାଜା ଅନ୍ୟମନସ୍କ ଥିଲେ। ଗୁଟେ ଅଙ୍ଗୁର ଖାଇଲେ ଆଉ କାଣା ଭାବିକରି ମାଲିର ମୁଡକେ ଗୁଟେ ଅଙ୍ଗୁର ସୁତ୍ରେ କରି ମାରଲେ। ମାଲି ଆଶ୍ଚର୍ଯ୍ୟ ହେଇଗଲା। ହେଲେ ରାଜାକେ ସେ ଆଉ କାଣା କହିପାରବା? ଅଙ୍ଗୁରଟା ବାଜଲା କି ମାଲି କହେଲା, "ମହାପ୍ରଭୁ, ତୁମେ ବଡ଼େ ଦୟାଲୁ ଆଅ" ବୋଲିକରି କହେଲା। ଏନ୍ତା ଚାର ପାଞ୍ଚ ଥର ରାଜା ଅଙ୍ଗୁର ସୁତ୍ରେ କରି ମାଲିର ମୁଡକେ ମାରଲେ। ହେତ୍କି ଥର ଯାକ ମାଲି କହେଲା, "ମହାପ୍ରଭୁ, ତୁମେ ବଡ଼େ ଦୟାଲୁ ଆଅ।" ଟିକେ ବେଲ ଗଲାକେ ରାଜା ତାଙ୍କର ଭାବନାନୁ ବାହାରି ଆଇଲେ। ଇଆଡ଼ ସିଆଡ଼ କରି ଟିକେ ଦେଖିଲେ। ଆରେ ଭାବଲେ, ଇଟା ମୁଇଁ କାଣା କରୁଛେଁ? ମାଲିର ଆଡ଼େ ଦେଖିଲେ, କହିଲେ, "ମୋର ଭୁଲ ହେଇଗଲା, ମୁଇଁ ଅଲଗା ଜିନିଷଟେ ଭାବୁଥିଲି।" ରାଜା ପଚରାଲେ, "ମହାପ୍ରଭୁ, ବଡ଼ ଲୋକ ଆନ୍ ବୋଲି କହୁଥିଲ ଅଙ୍ଗୁର ବାଜିଲେ ଯେ କାଁ ଯେ କହୁଥିଲ?" ମାଲି କହେଲା, "ହଁ ମହାରାଜ, ମହାପ୍ରଭୁ ବଡ଼େ ଦୟାଲୁ ଆନ୍। ଆଜ୍ ବଗିଚା ଥି ବହୁତଟେ ଫଲ ପାଚିଥିଲା, ତରଭୁଜ, ଆମ୍, ସେଓ, ଡାଲିମ। ହେଲେ ମୁଇଁ ଆପଣଙ୍କର ଲାଗି ଖାଲି ଅଙ୍ଗୁର ଆନଲି। ଯଦି ଅଲଗା ଫଲ ଆନିଥିତି ବେଲେ ମୋର୍ କାଣା ହେଇଥିତା? ମହାପ୍ରଭୁ ମତେ ସଦ୍ବୁଦ୍ଧି ଦେଲେ ଆଉ ମୁଇଁ ଅଙ୍ଗୁର ଆନଲି। ହେଥିଲାଗି ମୁଇଁ କହୁଥିଲି ମହାପ୍ରଭୁ ଦୟାଲୁ ଆନ୍ ବୋଲି।" ମାନେ କାଣା ବୁଝିପାରିଲେ ତ? ଆମର୍ ଭାବନାରେ ଫରକ ଅଛି। ମାଲି ଭାବି ପାରିଥିତା ଯେ କାଁ ହେଲା ଯେ ରାଜା ଏନ୍ତା କରୁଛନ୍, ମୁଇଁ ତ ଭଲ୍ ଭଲ୍ ଫଲ୍ ଆନିଛେଁ, ସବୁଦିନ ବି ଆନସି, ତାକର ବଗିଚାର ଦେଖ ରେଖ ବି ଭଲ୍ ଭାବେ କରସି, ହେଲେ ବି ରାଜା ଏତ୍କି ଲୁକର ସାମ୍ନାରେ ମତେ ଅପମାନ ଦେଲେ, ମୁଇଁ କିଛି ବି ତ ନାଇଁ କରି। ମାଲି ସେ ପରିସ୍ଥିତି ନେ ବି ସବୁନୁ ଭଲ୍ ଜିନିଷଟେ ଭାବଲା। ସବୁ ମନୁଷ ଭିତରେ ଇ ଭାବନାର ଫରକ ନାଇଁ ହେଲେ ମନୁଷ ମାନେ ସଭେ ସମାନ। ଆମେ ପ୍ରାୟ ନିଜର ପରିସ୍ଥିତିକେ ଭଲ୍ ନାଇଁ ବୋଲିକରି ଭାବସୁଁ। ଆମେ ଦୁଃଖେ ଅଛୁଁ, ଆମର ବହୁତଟେ ପ୍ରୋବ୍ଲେମ ଅଛେ, ଏନ୍ତା ବୋଲି ଭାବସୁଁ। ଆମେ ଏନ୍ତା ନାଇଁ ଭାବୁ ଯେ ଆମର ଆହୁରି ଖରାପ ହେଇଥିତା କି ଆମର ଆଉ ଦୁଃଖ ହେଇଥିତା, ସେଟା କମ୍ ଥି ମହାପ୍ରଭୁ ପଟେଇଦେଲେ। ନିଜର ଭାବନାକେ ଯଦି ବଦଲାମା ବେଲେ ଆମର୍ ଲାଗି ଇ ସଂସାରଟା ଆହୁରି ଭଲ୍ ହେବା ଆଉ ସୁନ୍ଦର ଲାଗ୍ବା। ଠିକ୍ କହିଲି ତ?